ଛାତ୍ରଛାତ୍ରୀମାନଙ୍କ ସହ କଥା ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସହ କଥା ହୋଇଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ରୂପାନ୍ତରଣ କରିବା ପରେ ଆମେ ବହୁତ ଖୁସି ଅଛୁ। କ'ଣ କାରଣ ଯେହେତୁ 5ଟି ନଥିଲା, ଆମକୁ ପ୍ରାକ୍ଟିକାଲି ବୁଝା ହେଇପାରୁନଥିଲା, ସ୍ମାର୍ଟ କ୍ଲାସ୍ ନଥିଲା। 5ଟି ଆସିବାରୁ ସ୍ମାର୍ଟ କ୍ଲାସ୍ ହେଲା, ଆମେ ସବୁ ବୁଝିପାରିଲୁ। ପ୍ରାକ୍ଟିକାଲି ଦେଖିବାକୁ ଆମ ବିଜ୍ଞାନ ପରି ଜିନିଷକୁ ବୁଝାଇବା ପାଇଁ ସ୍ମାର୍ଟ କ୍ଲାସ୍ ଆମକୁ ସହଜ ହୋଇପାରୁଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 5ଟି ମାଧ୍ୟମରେ 50 ଲକ୍ଷ ଟଙ୍କା ଅନୁଦାନ ରାଶି ମିଳିଥିବା ବେଳେ ରାୟଗଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 25 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଏନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5ଟି ଅନ୍ତର୍ଗତ ସରକାରୀ ମହାବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସହ କଥା ହୋଇଛନ୍ତି। ଉକ୍ତ ମହାବିଦ୍ୟାଳୟକୁ 5ଟି ମାଧ୍ୟମରେ ରୂପାନ୍ତରିତ କରି e library, smart class room, smart board, ଆକର୍ଷଣୀୟ ବେଞ୍ଚ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଉଭୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱଚ୍ଛ ପରିସ୍ରାଗାର, କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଅତ୍ୟାଧୁନିକ ଖେଳପଡ଼ିଆ, ବିଭିନ୍ନ କ୍ରୀଡ଼ା ସାମଗ୍ରୀ, ସାଂସ୍କୃତିକ କାର୍ଯ୍ୟକଳାପର ବିକାଶ ଆଦି ହୋଇପାରିବା ନେଇ ଛାତ୍ରଛାତ୍ରୀମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ସଚିବ ମହୋଦୟ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 5ଟିରେ ରୂପାନ୍ତରିତ କରିଛନ୍ତି ଏବଂ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ଯେଉଁଟା ପ୍ରଥମ ଥର ପାଇଁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଏ ହେଉଛି ଗୋଟେ ଅନୁଦାନ, ବଡ଼ ଧରଣର ଅନୁଦାନ।
ବ୍ଲକରେ ଦୁଇ ଗୋଟି କଲେଜକୁ ଅନୁଦାନ ପ୍ରଦାନ କରିଛନ୍ତି। ଆମର ପରଶୁରାମ ଗୁରୁକୁଳ କଲେଜ +2 କଲେଜକୁ ସେ ଦେଇଛନ୍ତି 50 ଲକ୍ଷ ଟଙ୍କା ଏବଂ ସେଥିରେ ତାକୁ 5ଟି ଆକାରରେ ରୂପାନ୍ତରିତ କରିବା ପାଇଁ କାର୍ଯ୍ୟ କରିବା ପାଇଁ କହିଛନ୍ତି।
5ଟି ସଚିବଙ୍କ ସମୀକ୍ଷା ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ବ୍ଲକରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, ଯାହା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ବିଡିଓ ସୁଧୀର କୁମାର ସିଂ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଉପାଧ୍ୟକ୍ଷ ଯଯାତି ପ୍ରସାଦ ପାଣି, ଏବିଡିଓ ପୀତାମ୍ବର ବେହେରା, ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶଶିକାନ୍ତ ମହାପାତ୍ରଙ୍କ ସମେତ ମାଧ୍ୟମିକ ବିଦ୍ୟାଳୟର କର୍ମଚାରୀ, ବ୍ଲକ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।